ଗଜପତି ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କ ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଜି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସରକାର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହା ବ୍ୟତୀତ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାରେ 1401 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ କାର୍ଯ୍ୟାଦେଶ, 107 ଜଣଙ୍କୁ ଗୃହ ପ୍ରବେଶ ନିମନ୍ତେ ଚାବି ଓ 3800 ଜଣଙ୍କୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନିର୍ମାଣ କାର୍ଯ୍ୟ 4 ମାସ ମଧ୍ୟରେ ଶେଷ କରିଛନ୍ତି, ସେହି ହିତାଧିକାରୀମାନଙ୍କୁ 20,000 ଓ 6 ମାସ ମଧ୍ୟରେ ଶେଷ କରିଛନ୍ତି 10,000 ଟଙ୍କା ଲେଖାଏଁ ଆର୍ଥିକ ପ୍ରୋତ୍ସାହନ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଗୋସାଣୀ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଜୟ କୁମାର ପ୍ରଧାନ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ପରିଷଦର ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଅଙ୍ଗନବାଡି କର୍ମୀଙ୍କ ସମେତ 5000 ଉର୍ଦ୍ଧ୍ୱ ମହିଳା ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ନମସ୍କାର। ଜିଲ୍ଲା ପ୍ରଶାସନ ତରଫରୁ ଆଜିର ଐତିହାସିକ ଦିନ ସେପ୍ଟେମ୍ବର 17 ଓଡ଼ିଶା ଇତିହାସରେ ଏକ ଐତିହାସିକ ଦିନ କହିଲେ ଭୁଲ ହେବ ନାହିଁ। ମହିଳାମାନଙ୍କର ସ୍ୱାବଲମ୍ବୀ କରିବା ପାଇଁ ଯେତେ ବି ସ୍କିମ୍, ପ୍ରୋଜେକ୍ଟ ଗୁଡ଼ା ନିଆଯାଇଛି, ନିଶ୍ଚିତ ଭାବେ ସୁଭଦ୍ରା ସ୍କିମ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ନିଶ୍ଚିତ ଭାବେ ଆମ ଜିଲ୍ଲାର ଯେତେ ମହିଳାମାନେ ଅଛନ୍ତି, ସ୍ୱାବଲମ୍ବୀ ହେଇପାରିବେ। ଆମ ଜିଲ୍ଲାରେ ପାଖାପାଖି 1.5 ଲକ୍ଷ ଯେଉଁ ବେନିଫିସିଆରୀ ଆମେ ଟାର୍ଗେଟ ନେଇଛୁ, 1.5 ଲକ୍ଷ ବେନିଫିସିଆରୀ କାଲି ସୁଦ୍ଧା 1,20,000 ପଞ୍ଜୀକୃତ ଅଲରେଡ଼ି ହେଇସାରିଛନ୍ତି ଏବଂ ଆଗାମୀ ଦିନରେ ପଞ୍ଜୀକୃତ କାମ ମଧ୍ୟ ଚାଲିଛି। ଏବଂ ଏହି ସୁଭଦ୍ରା ସ୍କିମ୍ ଛଡ଼ା ଆଜି ଅନ୍ୟ ଦୁଇଟି ସ୍କିମ୍, ଯେଉଁଟା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୃହ ପ୍ରବେଶ ଏବଂ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଜିଲ୍ଲାର ସାତଟି ବ୍ଲକ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ସୁଚାରୁ ରୂପେ ଯତ୍ନବାନ ଆକାରରେ ଆମେ ନିର୍ବାହ କରିପାରିଛୁ। କିଛି କାରଣ ନାହିଁ, ଯେହେତୁ ଗୋଟେ ହ୍ୟୁଜ୍ ବେସିସ୍ରେ ଅନେକ ଗୁଡ଼ିଏ ଲକ୍ଷ ଲକ୍ଷ ଆକାଉଣ୍ଟକୁ ଯେହେତୁ ପଇସା ଟ୍ରାନ୍ସଫର ହେବାର ଅଛି, ନିଶ୍ଚିତ ଭାବେ ସିଷ୍ଟମ କାମ କରୁଛି ନା ନାହିଁ ସେଟା ଟ୍ରାଏଲ୍ କରିବା ପାଇଁ ସେଟା ମାନେ ଟଙ୍କାଟେ ପଠାଇବାର ବ୍ୟବସ୍ଥା ନିଶ୍ଚିତ ଭାବେ କରାଯିବ। କିନ୍ତୁ ଏହା ନୁହଁ ଯେ ଯାହା ଆକାଉଣ୍ଟକୁ ଯାଇନାହିଁ ତାକୁ ପଇସା ପଠାଯିବ ନାହିଁ ବୋଲି ସେମିତି କିଛି ମାନେ ନାହିଁ। ଆମ ଜିଲ୍ଲାର ଯେଉଁ 1,20,000 ପଞ୍ଜୀକୃତ ହେଇଛନ୍ତି, ସେ ଭିତରୁ ଯେଉଁମାନଙ୍କର ଆକାଉଣ୍ଟ କାମ କରୁଛି ସିଷ୍ଟମରେ, ଡେଫିନେଟଲି ସେମାନଙ୍କୁ ଆସିବ ଏବଂ ଯେଉଁମାନଙ୍କର ଆସିନାହିଁ, ମାନେ ଯାହା ଯୋଗ୍ୟତା ଆସିବ, ସେମାନଙ୍କୁ ମଧ୍ୟ ଭବିଷ୍ୟତରେ ନିଶ୍ଚିତ ଏଇ ପଇସା ଆସିବ। ନାଇଁ, ସେ ବିଷୟରେ ତ ଆମ ପାଖରେ ସୂଚନା ନାହିଁ, ବଟ୍ ପଞ୍ଜୀକୃତ ଏଲିଜିବୁଲ୍ ମହିଳା ଯେତେ ଅଛନ୍ତି, ସେମାନଙ୍କର ପଞ୍ଜୀକୃତ ହେବା ପର୍ଯ୍ୟନ୍ତ ଏଇଟା ଚାଲିବ। ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏ ବର୍ଷ ଯିଏ ଯାହାର 20 ବର୍ଷ ହେଇଛି, ତ ଆସନ୍ତା ବର୍ଷ 21 ବର୍ଷ ହେବ। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଣୁ ବର୍ଷ ସାରା ଏଇଟା ଚାଲି ରହିଥିବ।